ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 25 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ବିଜେପି ତରଫରୁ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଗଲା। ଜାଣନ୍ତୁ କିଏ କେଉଁ ଆସନରୁ ଟିକେଟ୍ ପାଇଲେ। ଅନ୍ୟପଟେ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ରହିଛି। ମୋଦି ସରକାର ମାଗଣାରେ ଦେଉଛନ୍ତି ସିଲାଇ ମେସିନ୍। ଅନ୍ୟପଟେ ରାଜ୍ୟ ସରକାରଙ୍କର ଅନେକ ନୂଆ ନୂଆ ନିୟମ ସହିତ କିଛି ନୂଆ ଯୋଜନା ରହିଛି। ହୋଲି ପାଇଁ ଲାଗିଲା କଟକଣା। ହୋଲି ପାଇଁ ଡାକ୍ତରଙ୍କ ସୂଚନା ଏବଂ ପରାମର୍ଶ ମଧ୍ୟ ରହିଛି। ଏହା ସହିତ କ୍ରିକେଟ ସମ୍ପର୍କିତ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ହୋଲି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହୋଲି ପାଇଁ ସଜାଗ ହୋଇଛି କମିଶନରେଟ୍ ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର 31ଟି ସ୍ଥାନରେ ଅମାନିଆଙ୍କୁ ଜଗିବ ପୋଲିସ। ପିସିଆର ସହିତ 17ଟି ମୋବାଇଲ ଭେହିକିଲରେ ପୋଲିସର ସ୍ୱତନ୍ତ୍ର ଟିମ୍ ବୁଲିବ। ଅମାନିଆଙ୍କ ଉପରେ ସିସିଟିଭି ସାହାଯ୍ୟରେ ନଜର ରଖାଯିବ। ଏହା ସହିତ ଗାଧୁଆ ତୁଠମାନଙ୍କ ଉପରେ ମଧ୍ୟ ପହରା ମାରିବ ପୋଲିସ। ବିଶେଷ କରି କେମିକାଲ ରଙ୍ଗ ଉପରେ ମଧ୍ୟ ନଜର ରଖିବ ସ୍ୱତନ୍ତ୍ର ଟିମ୍। ଜଣେ ଏସ୍ପିଙ୍କ ନେତୃତ୍ୱରେ ରଙ୍ଗ ଯାଞ୍ଚ କରାଯିବ। ନମ୍ବର 2, କେମିକାଲ ରଙ୍ଗଠାରୁ ଦୂରେଇ ରହିବାକୁ ପରାମର୍ଶ। ରଙ୍ଗର ପର୍ବ ହୋଲି ଆସିଛି। ଆନନ୍ଦ ଉତ୍ସାହର ସହିତ ପରସ୍ପର ମଧ୍ୟରେ ରଙ୍ଗ ଖେଳାଯିବ। ତେବେ ଏହି ରଙ୍ଗ ଖେଳ ମଧ୍ୟରେ ମଧ୍ୟ ସତର୍କ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ହୋଲି ଖେଳିବା ବେଳେ ରାସାୟନିକ ରଙ୍ଗକୁ ସମ୍ପୂର୍ଣ୍ଣ ବାରଣ କରିବାକୁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବା ସହିତ ଲୋକମାନଙ୍କୁ ସଚେତନ କରାଯାଉଛି। ଆନନ୍ଦର ପର୍ବ ହୋଲି ଖେଳିବା ବେଳେ ସମସ୍ତେ ନିଜର ଶରୀର ପ୍ରତି ସଚେତନ ରହିଲେ ସମସ୍ତଙ୍କ ମନରେ ଖୁସି ଭରିଦେବ ହୋଲି ପର୍ବ। ନମ୍ବର 3, ଘୋଷଣା ହେଲା ବିଜେପିର ପ୍ରାର୍ଥୀ ତାଲିକା। ଓଡ଼ିଶାର 21ଟି ଆସନ ମଧ୍ୟରୁ 18ଟି ଆସନ ପାଇଁ ବିଜେପି ଜାରି କଲା ପ୍ରାର୍ଥୀ ତାଲିକା। ବରଗଡ଼ରେ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରେ ଜୁଏଲ ଓରାମ, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ, ଏହା ସହିତ କେନ୍ଦୁଝରରେ ଅନନ୍ତ ନାୟକ, ମୟୂରଭଞ୍ଜରେ ନବଚରଣ ମାଝୀ, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ, ଭଦ୍ରକରେ ଅଭିମନ୍ୟୁ ସେଠୀ, ଢେଙ୍କାନାଳରେ ରୁଦ୍ରନାରାୟଣ ପାଣି, ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ, କଳାହାଣ୍ଡିରେ ମାଲବିକ କେଶରୀ ଦେଓ, ନବରଙ୍ଗପୁରରେ ବଳଭଦ୍ର ମାଝୀ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା, ଜଗତସିଂହପୁରରେ ବିଭୁପ୍ରସାଦ ତରାଇ, ପୁରୀରେ ସମ୍ବିତ ପାତ୍ର, ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ଆସ୍କାରେ ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁରରେ ପ୍ରଦୀପ କୁମାର ପାଣିଗ୍ରାହୀ, କୋରାପୁଟରେ କଲରାମ ମାଝୀ। ନମ୍ବର 4, ନିର୍ବାଚନକୁ ନେଇ ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ବୟାନ। ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା କମିବା ପରେ ଏବେ ବିଜେପି ତରଫରୁ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହାରି ମଧ୍ୟରେ ରାଜ୍ୟ ବିଜେପି ସଭାପତି ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, ଚଳିତ ନିର୍ବାଚନରେ ରାଜ୍ୟର ବିଜେପି ସମସ୍ତ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଇ ଲଢ଼େଇ କରିବ। ଏହା ସହିତ କିଭଳି ଆମେ ଲଢ଼ିବୁ, ଏ ନେଇ ମାନସ ମନ୍ଥନ ମଧ୍ୟ ସରିଛି। କେବଳ ସେତିକି ନୁହେଁ, ଏଥର ରାଜ୍ୟରେ ବିଜେପି ସରକାର ଗଠନ କରିବ। ଦିଲ୍ଲୀରୁ ଫେରିବା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ମନମୋହନ ସାମଲ। ନମ୍ବର 5, ରାଜ୍ୟରେ ବୁଧବାର ଘଟିଛି ସର୍ବାଧିକ ସଡ଼କ ଦୁର୍ଘଟଣା। ରାଜ୍ୟରେ ବୁଧବାର ଦିନ ସର୍ବାଧିକ ସଡ଼କ ଦୁର୍ଘଟଣା ଘଟୁଛି। ସପ୍ତାହର ଅନ୍ୟ ଦିନ ତୁଳନାରେ ବୁଧବାର ଦିନ ଅଧିକ ସଡ଼କ ଦୁର୍ଘଟଣା ରାଜ୍ୟରେ ଘଟୁଛି। ସେହି ଅନୁସାରେ ବୁଧବାର ଦିନ ରାଜ୍ୟରେ ମୃତ ଆହତଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତେଣୁ ସପ୍ତାହର ପ୍ରତି ମଙ୍ଗଳବାର ପରିବର୍ତ୍ତେ ବୁଧବାର ଦିନ ରାଜ୍ୟବ୍ୟାପୀ ଶୂନ୍ୟ ସହନଶୀଳତା ଦିବସ ପାଳନ କରି ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରିବାକୁ ପରିବହନ ବିଭାଗ ବିଚାର କରୁଛି। ଅପରପକ୍ଷରେ ରାଜ୍ୟରେ ସଡ଼କ ଦୁର୍ଘଟଣା ହାରରେ ବିଶେଷ ପରିବର୍ତ୍ତନ ଆସୁନଥିବାରୁ ଜିଲ୍ଲାରେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ କରିବାକୁ ଏବଂ ପ୍ରତିକାର କରିବାକୁ ରିପୋର୍ଟ ପ୍ରଦାନ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ ବିଭାଗ। ତେଣୁ ମଙ୍ଗଳବାର ବଦଳରେ ବୁଧବାର ଦିନ ଶୂନ୍ୟ ସହନଶୀଳତା ଦିବସ ପାଳନ କରିବାକୁ କୁହାଯାଇଛି। ନମ୍ବର 6, ଛାତ୍ର ବିଜେଡିକୁ ଗୁରୁ ଦାୟିତ୍ୱ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳ ପ୍ରସ୍ତୁତି ଜୋରସୋରରେ ଚଲାଇଛନ୍ତି। ଏହି କ୍ରମରେ ରାଜ୍ୟରେ ବିଜେଡି ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସଠାରୁ ଢେର ଆଗରେ ରହିଛି। ନବୀନ ନିବାସରେ ଦିଲ୍ଲୀ ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଉଛି। ସେପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ନିର୍ବାଚନ ପ୍ରସ୍ତୁତି ବୈଠକ ମଧ୍ୟ କରିଛି। ଏହି ବୈଠକରେ ଛାତ୍ର ବିଜେଡି ଜନତା ଦଳକୁ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ବୈଠକରେ ଆହ୍ୱାନ ଦିଆଯାଇଛି। ଏହା ସହିତ ସ୍କୁଲ କଲେଜ ରୂପାନ୍ତରଣ ରାଜ୍ୟର ଯୁବବର୍ଗଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଇଛି। ପୁଞ୍ଜିନିବେଶ ଯୋଗୁଁ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି। ଏହି ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ତୃଣମୂଳ ସ୍ତରରେ କାମ କରିବାକୁ ପଡ଼ିବ ବୋଲି ଛାତ୍ର ବିଜୁ ଜନତା ଦଳକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ନମ୍ବର 7, ବିଜେଡି ଛାଡ଼ିପାରନ୍ତି ସାଂସଦ ଅନୁଭବ ମହାନ୍ତି।
ଭର୍ତ୍ତୃହରି ମହତାବଙ୍କ ପରେ ବିଜେଡିର ଆଉ ଜଣେ ବଡ଼ ଚେହେରା ଦଳ ଛାଡ଼ିବାକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଯଦିଓ ସେ ଦଳ ଛାଡ଼ିବା ନେଇ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏ ନେଇ ଚର୍ଚ୍ଚା ଜୋର ଧରିଛି। ସେ ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗ ଦେଇ ପାରନ୍ତି ବୋଲି ମଧ୍ୟ ଖବର ରହିଛି। 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚନ ଲଢ଼ି ଜିତିବା ସହିତ ଗତ କିଛି ବର୍ଷ ହେବ ସେ ରାଜନୀତିରେ ସେତେଟା ସକ୍ରିୟ ରହୁନଥିବା ଦେଖିବାକୁ ମିଳିଛି। ନମ୍ବର 8, ନିର୍ବାଚନରେ ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମତଦାତାମାନେ କିଭଳି ସୁଚାରୁ ରୂପରେ ମତଦାନ କରିବେ, ଏଥିପାଇଁ ନିର୍ବାଚନ ଆୟୋଗ ସବୁବେଳେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। କୌଣସି ମତଦାତା ଯେପରି ଭୋଟ ଦେବାରୁ ବଞ୍ଚିତ ନ ହେବେ, ଏଥିପ୍ରତି ଆୟୋଗ ଲକ୍ଷ୍ୟ ରଖିଛନ୍ତି। 85 ବର୍ଷରୁ ଅଧିକ ବୟସ୍କ ଓ 40% ଦିବ୍ୟାଙ୍ଗ ଘରେ ବସି ଭୋଟ ଦେଇପାରିବେ ବୋଲି ନିର୍ବାଚନ ଆୟୋଗ ଏଥିପ୍ରତି ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ମତଦାନ କେନ୍ଦ୍ରରେ ସ୍ୱେଚ୍ଛାସେବୀ ଓ ହ୍ୱିଲ୍ ଚେୟାର ଉପଲବ୍ଧ କରାଯିବ। ଦିବ୍ୟାଙ୍ଗ ଓ ବୟସ୍କମାନଙ୍କ ପାଇଁ ଆୟୋଗଙ୍କ ପକ୍ଷରୁ ପରିବହନ ବ୍ୟବସ୍ଥା ମଧ୍ୟ କରାଯିବ। ଭିନ୍ନକ୍ଷମମାନଙ୍କୁ କିପରି ସହଜରେ ମତଦାନ କରାଯାଇପାରିବ, ମତଦାନ କେନ୍ଦ୍ରରେ ସୁବିଧା ସୁଯୋଗ ମିଳିବ, ଏଥିପାଇଁ ଆୟୋଗ ପକ୍ଷରୁ ସ୍ୱତନ୍ତ୍ର ଆପ୍ ଲଞ୍ଚ କରାଯାଇଛି। ଭିନ୍ନକ୍ଷମଙ୍କ ଦ୍ୱାରା ପରିଚାଳିତ ମତଦାନ କେନ୍ଦ୍ର, ବିଶେଷ କରି ମହିଳାଙ୍କ ଦ୍ୱାରା ପରିଚାଳିତ ମତଦାନ କେନ୍ଦ୍ର ଏବଂ ଆଦର୍ଶ ମତଦାନ କେନ୍ଦ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 9, ଦୁଇ ନେତାଙ୍କ ଉପରୁ ଉଠିଲା କଟକଣା। ନିର୍ବାଚନ ପାଇଁ ଜିଲ୍ଲାୱାରୀ ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। ଏହାରି ମଧ୍ୟରେ ଦୁଇ ଜଣ ନେତାଙ୍କ ଉପରୁ ବିଜେଡି ପକ୍ଷରୁ ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର କରିନିଆଯାଇଛି। ଏହି ଦୁଇ ଜଣ ନେତା ହେଉଛନ୍ତି ଅନୁଗୁଳ ଜିଲ୍ଲାର ପ୍ରସନ୍ନ କୁମାର ସାହୁ ଓ ଯୋଗେଶ ଭୁକ୍ତା। ଏହି ଆଦେଶ ତ୍ୱରିତ ଭାବରେ କାର୍ଯ୍ୟକାରୀ କରିବାକୁ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ନୋଟିସ୍ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 10, କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ତରଫରୁ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଗତକାଲି 12ଟି ରାଜ୍ୟର 46 ଜଣ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଛି ଦଳ। ତେବେ ଏହି ପ୍ରାର୍ଥୀ ତାଲିକାରେ ଦଳର ବରିଷ୍ଠ ନେତା ଦିଗ୍ବିଜୟ ସିଂ ଓ ହରିଶ ରାୱତ ଅଛନ୍ତି। ମଧ୍ୟପ୍ରଦେଶର ରାଜଗଡ଼ରୁ ଲଢ଼ିବେ ଦିଗ୍ବିଜୟ ସିଂ। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ବାରାଣସୀରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଅଜୟ ରାୟ। ତେବେ ଏହି ପ୍ରାର୍ଥୀ ତାଲିକାକୁ ମିଶାଇ ମୋଟ 183 ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିସାରିଛି ଦଳ। ଚତୁର୍ଥ ପର୍ଯ୍ୟାୟରେ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ଓଡ଼ିଶାର ଲୋକସଭା ଆସନ ପାଇଁ କୌଣସି ବ୍ୟକ୍ତିଙ୍କର ନାଁ ନାହିଁ। ନମ୍ବର 11, ଜଳିବ ଓଡ଼ିଶା, 28 ତାରିଖରୁ ସ୍ଥିତି ହେବ ସାଂଘାତିକ। ସାରା ରାଜ୍ୟରେ ଉପରମୁହାଁ ହୋଇଛି ପାରଦ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଛି ତାପମାତ୍ରା। ତେବେ ଆସନ୍ତା 28 ତାରିଖରୁ ଆହୁରି ଜଳିବ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ତାତି 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ମାଲକାନଗିରି ଆଦି ଜିଲ୍ଲାରେ, ଏହା ସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ହେଭି ୱେଦର କଣ୍ଡିସନ ଦେଖାଦେବ। ତେବେ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ସେପଟେ ରାଜ୍ୟରେ ଆଜିଠାରୁ ପୁଣି ଥରେ ପଶ୍ଚିମା ଝଡ଼ ସକ୍ରିୟ ହୋଇପାରେ। 25 ତାରିଖ ଏବଂ 26 ତାରିଖରେ ଉତ୍ତର ଓଡ଼ିଶା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଆଦି ଜିଲ୍ଲାରେ ମେଘୁଆ ଆକାଶ ରହିବା ସହିତ ସ୍ଥାନେ ସ୍ଥାନେ ବର୍ଷା ହେବ। ନମ୍ବର 12, ଶଙ୍ଖ ଧରିଲେ ଇରାନୀ। ନୟାଗଡ଼ର ଜଣାଶୁଣା ନେତ୍ରୀ ଇରାନୀ ରାୟ ଶଙ୍ଖ ଧରିଛନ୍ତି। ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ସେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ଗତ କିଛିଦିନ ତଳେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। 2019ରେ ବିଜେପିର ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିଲେ ଇରାନୀ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ବିଧାୟକ ଅରୁଣ ସାହୁଙ୍କ ଉପସ୍ଥିତିରେ ସେ ଶଙ୍ଖ ଧରିଛନ୍ତି। ବିଜେଡିରେ ଯୋଗଦେବା ପରେ ଇରାନୀ ରାୟ କହିଛନ୍ତି, ନୟାଗଡ଼ରେ ବିଜେପି ପାଇଁ ଅନେକ କିଛି କରିଛି, ହେଲେ ମୋ ପରିଶ୍ରମ ଏବଂ ତ୍ୟାଗର ସମ୍ମାନ ମୋତେ ମିଳିଲା ନାହିଁ। ଏହା ସହିତ ମୁଁ ନ୍ୟାୟ ସହିତ ଅଛି ଏବଂ ବିଜେଡିରେ ଯୋଗ ଦେଇଛି। ନମ୍ବର 13, ଡାଇରିଆ ନିୟନ୍ତ୍ରଣ କରିବାକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଜିଲ୍ଲାର ହୀରାକୁଦ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଡାଇରିଆ ସଂକ୍ରମଣକୁ ରୋକିବାକୁ ପ୍ରଭାବିତ ଅଞ୍ଚଳରେ ତୁରନ୍ତ କେନ୍ଦ୍ରୀୟ ମେଡିକାଲ ଟିମ୍ ନିୟୋଜିତ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଏହି ରୋଗରେ ଶତାଧିକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପାନୀୟ ଜଳ ସଂକ୍ରମଣ ହୋଇଥିବା କାରଣରୁ ଏହି ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି।
ନମ୍ବର 14, ବୀରାପାନଙ୍କ ଝିଅ ଲଢ଼ିବେ ଲୋକସଭା ନିର୍ବାଚନ। ଲୋକସଭା ନିର୍ବାଚନ 2024 ପାଇଁ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳମାନେ ନିଜର ପ୍ରାର୍ଥୀମାନଙ୍କର ନାମ ଘୋଷଣା କରୁଛନ୍ତି। ଅନେକ ରାଜନେତା ନିଜର ଦଳ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ବହୁ ଚେହେରା ନୂଆ ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଚଳିତ ନିର୍ବାଚନରେ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଜଙ୍ଗଲ ଦସ୍ୟୁ ଭାବରେ ପରିଚିତ ବୀରାପାନଙ୍କ ଝିଅ। ତେବେ ସେ ତାମିଲନାଡୁର କୃଷ୍ଣଗିରିରୁ ବୀରାପାନଙ୍କ ଝିଅ ବିଦ୍ୟାରାଣୀ ନିର୍ବାଚନ ଲଢ଼ିବେ। କିଛିଦିନ ପୂର୍ବରୁ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ତେବେ ସେ ଏକ ପ୍ରତିକ୍ରିୟାରେ କହିଛନ୍ତି କି ନାମ ତାମିଲର କାଚି ଟିକେଟରେ ନିର୍ବାଚନ ଲଢ଼ିବେ। ଏହା ସହିତ ସେ କହିଛନ୍ତି, ମୋ ବାପା ଲୋକଙ୍କ ସେବା କରିବାକୁ ଚାହୁଁଥିଲେ, ମାତ୍ର ଉପାୟ ଆପଣାଇଥିଲେ ଭୁଲ ରାସ୍ତା। ତେଣୁ ମୁଁ ରାଜନୀତିରେ ଆସି ଲୋକମାନଙ୍କର ସେବା କରିବି। ନମ୍ବର 15, ଯକ୍ଷ୍ମା ମୁକ୍ତ ହେବ ଭାରତ। ଭାରତରେ ବୟସ୍କମାନଙ୍କ ଉପରେ ଯକ୍ଷ୍ମା ଟିକାର କ୍ଲିନିକାଲ ପରୀକ୍ଷା କରାଯାଇଛି। ସ୍ପେନର ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଫ୍ରାବି ଦ୍ୱାରା ମାନବ ଉପରେ ଯକ୍ଷ୍ମା ବିରୋଧରେ ଲଢ଼ିବାକୁ ପ୍ରଥମ ଟିକା ଏବେ ମାନବ ଟ୍ରାଏଲ କରାଯାଇଛି। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହି ନେଇ ସୂଚନା ଦେଇଛି। ବିଜ୍ଞପ୍ତିରେ କୁହାଯାଇଛି, ଏମ୍ଟିବିଭିଏସିକୁ ଦୁଇଟି ଉଦ୍ଦେଶ୍ୟ ପୂରଣ କରିବାକୁ ବିକଶିତ କରାଯାଇଛି। ତେବେ ଏହି ଟିକା ବୟସ୍କ ଏବଂ କିଶୋରମାନଙ୍କଠାରେ ଯକ୍ଷ୍ମା ରୋକିବାକୁ ସହାୟକ ହେବ। ବର୍ତ୍ତମାନ ସୁଦ୍ଧା ବୟସ୍କ କିମ୍ବା ଯୁବବର୍ଗମାନଙ୍କ ପାଇଁ କୌଣସି ପ୍ରଭାବଶାଳୀ ଟିକା ପ୍ରସ୍ତୁତ କରାଯାଇ ନଥିଲା। ନମ୍ବର 17, ଏପ୍ରିଲ 1ରୁ ବଦଳିବାକୁ ଯାଉଛି ଅନେକ ନିୟମ। ଆଉ କିଛି ଦିନ ପରେ ମାର୍ଚ୍ଚ ମାସ ଶେଷ ହେବ, ଏପ୍ରିଲ ମାସ ଆସିବ। ତେବେ ଏପ୍ରିଲ 1 ତାରିଖ ଠାରୁ ଦେଶରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଫାସ୍ଟ୍ୟାଗ ନିୟମ ପରିବର୍ତ୍ତନ। ଏପ୍ରିଲ 1 ତାରିଖ ଠାରୁ ଫାସ୍ଟ୍ୟାଗ ନିୟମରେ ବଡ଼ ପରିବର୍ତ୍ତନ ହେବ। ନିଜ ଗାଡ଼ିରେ ଯଦି ଫାସ୍ଟ୍ୟାଗ କରିଛନ୍ତି, ତେବେ ବ୍ୟାଙ୍କର କେୱାଇସି ସହିତ ଅପଡେଟ୍ କରିବା ବାଧ୍ୟତାମୂଳକ। ନଚେତ ଏପ୍ରିଲ 1 ତାରିଖରୁ ଏଥିରେ ଆପଣଙ୍କର ସମସ୍ୟା ଦେଖାଦେବ। ଅନ୍ୟପଟେ ଆଧାର ପ୍ୟାନ୍ ସଂଯୋଗକରଣ ତାରିଖ। ଆଧାର ପ୍ୟାନ୍ କାର୍ଡ଼କୁ ନେଇ ସଂଯୋଗ କରିବାକୁ ଅନେକ ଥର ସରକାରଙ୍କ ପକ୍ଷରୁ ଡେଡଲାଇନ୍ ବୃଦ୍ଧି କରାଯାଇଛି। ଏଥର ଶେଷ ଡେଡଲାଇନ୍ ରହିଛି ମାର୍ଚ୍ଚ 31 ତାରିଖ। ଏହାପରେ ଏପ୍ରିଲ ମାସଠାରୁ 1000 ଟଙ୍କା ମଧ୍ୟ ଜୋରିମାନା ଲାଗୁ କରାଯିବ, ଯଦି ଆପଣ ଏହାକୁ ଅପଡେଟ୍ କରିନାହାନ୍ତି। ଅନ୍ୟପଟେ SBI credit card, SBI credit card ଥିଲେ ଏପ୍ରିଲ 1 ତାରିଖ ଠାରୁ ଆପଣଙ୍କୁ ନୂଆ ନିୟମ ଲାଗିବାକୁ ଯାଉଛି। ଏଣିକି କୌଣସି ରେଣ୍ଟ ପେମେଣ୍ଟ କଲେ ଏଥିରେ ରିୱାର୍ଡ ପେମେଣ୍ଟ ମିଳିବ ନାହିଁ। ଏପ୍ରିଲ 1 ତାରିଖ ଠାରୁ ଏହି ନିୟମ ଲାଗିବ। ସେହିପରି ଗ୍ୟାସର ନୂଆ ଦର ଆସିବ। ଦେଶବ୍ୟାପୀ ପ୍ରତି ମାସ ପ୍ରଥମ 1 ତାରିଖ ଦିନ ଏଲପିଜି ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସ ଦର ପରିବର୍ତ୍ତନ ହେବ। ନମ୍ବର 18, ମହିଳାଙ୍କୁ ମିଳିବ ମାଗଣା ସିଲାଇ ମେସିନ୍। ଶ୍ରମିକଙ୍କୁ ସାହାଯ୍ୟ କରିବାକୁ ଭାରତ ସରକାର ଅନେକ ଯୋଜନା କରିଛନ୍ତି। ଏହି ପରିପ୍ରେକ୍ଷୀରେ 2023 ମସିହା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲାଇ ମେସିନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ 18 ପ୍ରକାର ଶ୍ରମିକ ଲାଭ ପାଇବେ। ଉଭୟ ପୁରୁଷ ଏବଂ ମହିଳା ଯେଉଁମାନେ ଟେଲରିଂ କାମ କରନ୍ତି, ସେମାନେ ମାଗଣାରେ ସିଲାଇ ମେସିନ୍ ପାଇପାରିବେ। ଏଥିପାଇଁ ସେମାନଙ୍କୁ ପ୍ରଥମେ 15,000 ଟଙ୍କା ଦିଆଯାଉଛି। ଏହି ଟଙ୍କା ସହିତ ସେମାନେ ଏକ ସିଲାଇ ମେସିନ୍ କିଣି ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ପିଏମ୍ ବିଶ୍ୱକର୍ମା ସିଲାଇ ମେସିନ୍ ସ୍କିମ୍ ପାଇବାକୁ ଏବେ ଆପଣ ଆବେଦନ କରିପାରିବେ। ତେବେ ପିଏମ୍ ବିଶ୍ୱକର୍ମା ଯୋଜନାରେ ଯଦି ଆପଣ ଆବେଦନ କରୁଛନ୍ତି, ଏଥିପାଇଁ ଆଧାର କାର୍ଡ଼, ଆୟକର ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଏହା ସହିତ mobile number, bank passbook, passport size photo। ଯଦି ଜଣେ ଆବେଦନକାରୀ ଅକ୍ଷମ, ତେବେ ତାଙ୍କର ଅକ୍ଷମତା ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ। ନମ୍ବର 19, ମାର୍ଚ୍ଚ 30ରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ହୋଲି ଉପହାର। ଯଦିଓ ହୋଲିର ପର୍ବ 25 ତାରିଖରେ ଆଜି ଦେଶରେ ପାଳନ କରାଯାଉଛି, କିନ୍ତୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ପ୍ରକୃତ ହୋଲି 30 ମାର୍ଚ୍ଚରେ ହେବ। କାରଣ 30 ମାର୍ଚ୍ଚରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ତେବେ ମାର୍ଚ୍ଚ 31 ଏକ ରବିବାର ପଡ଼ୁଛି, ତେଣୁ ଅନୁମାନ କରାଯାଉଛି କେନ୍ଦ୍ରୀୟ କର୍ମଚାରୀଙ୍କର ବର୍ଦ୍ଧିତ ଦରମା ମାର୍ଚ୍ଚ 30 ତାରିଖରେ ଆସିବ। ତେବେ ମାର୍ଚ୍ଚ 31 ରବିବାର ଦିନ ବ୍ୟାଙ୍କ ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ।